ଆଗୁଆ ଭାଙ୍ଗିବ କି ବିଧାନସଭା? ଡିସେମ୍ବରରେ ଭୋଟ୍‌କୁ ଯିବାକୁ ପ୍ଲାନ୍ କରୁଛି କି ବିଜେଡି? ଯଦି ହଁ, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ବିଧାନସଭା ଭାଙ୍ଗିବାକୁ ସୁପାରିଶ କରିପାରନ୍ତି ସରକାର। ସରକାରୀ ସ୍ତରରେ ପ୍ରସ୍ତୁତି ଓ ବିଜେଡିର ଦଳୀୟ ସ୍ତରରେ ତତ୍ପରତା ଇଶାରା କରୁଛି, ହୁଏତ ଆଗୁଆ ଭୋଟ କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ନିର୍ଦ୍ଧାରିତ ସମୟ ଦେଖିଲେ ଆସନ୍ତା ଏପ୍ରିଲରେ ନିର୍ବାଚନ ହେବା କଥା, କିନ୍ତୁ ଆଗୁଆ ବିଧାନସଭା ଭଙ୍ଗ ହେଲେ ଡିସେମ୍ବରରେ ଭୋଟ ହେବ ବୋଲି ଆକଳନ କରାଯାଉଛି। କାହିଁକି ନା ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ମିଜୋରାମରେ ଡିସେମ୍ବରରେ ବିଧାନସଭା ନିର୍ବାଚନ ହେବ। ରାଜ୍ୟ ସରକାର ଯଦି ଏହି ସମୟରେ ଭୋଟକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଧାନସଭା ଭାଙ୍ଗିବାକୁ ପଡ଼ିବ। ଏସବୁ ଚର୍ଚ୍ଚା ଭିତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି ବି ସେ ଦିଗକୁ ଇଶାରା କରୁଛି। ଆସନ୍ତା ସେପ୍ଟେମ୍ବର 13ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗର ଅଧିକାରୀ। ଏହି ଟିମ୍ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ନିର୍ବାଚନ ପ୍ରସ୍ତୁତି ଉପରେ ଆଲୋଚନା କରିବେ। ଅନ୍ୟପକ୍ଷରେ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। ସେହିପରି 9ଟି ଜିଲ୍ଲାକୁ ଭିଭିପାଟ୍ ବି ଆସିସାରିଛି। ଅନ୍ୟ 21 ଜିଲ୍ଲାକୁ ଭିଭିପାଟ୍ ଆସିବା ପରେ ଅକ୍ଟୋବରରେ ସମସ୍ତ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ ହେବ। ସେହିପରି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବି ଚାଲିଛି। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ନିର୍ବାଚନ ପ୍ରସ୍ତୁତି ଏକ ରୁଟିନ୍ ୱାର୍କ। ଭୋଟ ତାରିଖ ସମ୍ପର୍କରେ ଇସିଆଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଆମର ଇଭିଏମ୍ର ଫାଷ୍ଟ ଲେଭେଲ୍ ଚେକିଂ ଆରମ୍ଭ ହେବ ଅକ୍ଟୋବର ଫାଷ୍ଟ ୱିକ୍ରୁ ଏବଂ ସେଟା ସରିବ ନଭେମ୍ବର 15, ବୁଝିଲେ କି ନାହିଁ? 15 ତା ପୂର୍ବରୁ ତ ଇଲେକ୍ସନ୍ ହେଇପାରିବନି। ତେଣୁ Election Commission will take a view regarding the conduct of the day, ମାନେ କେଉଁ ସମୟରେ ପୋଲ୍ ହେବ। କିନ୍ତୁ ଇଲେକ୍ସନ୍ କମିଶନର ସିନିୟର ଅଫିସରମାନଙ୍କର ଗୋଟେ ଟିମ୍ ସେମାନେ ଆସୁଛନ୍ତି 13 ତାରିଖ ଦିନ, ସବୁ ଜିଲ୍ଲାପାଳମାନଙ୍କ ସହିତ ତାଙ୍କର ମିଟିଂ ଅଛି। It is a usual process.
ସେପଟେ 5ଟି ସଚିବଙ୍କ ଘନ ଘନ ଜିଲ୍ଲା ଗସ୍ତ, ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ସବୁ ବର୍ଗ ଲାଗି ସ୍କିମ୍ ପରେ ସ୍କିମ୍ ଘୋଷଣା, ସରକାରୀ ଅଧିକାରୀଙ୍କ ବଦଳି ଓ ବିଜେଡି ନେତାଙ୍କୁ ଡିସେମ୍ବରରେ ନିର୍ବାଚନ ଲାଗି ପ୍ରସ୍ତୁତ ହୋଇ ରହିବାକୁ ନିର୍ଦ୍ଦେଶ ମିଳିବା ସଂକେତ ଦେଉଛି ବିଜେଡି ଆଗୁଆ ଭୋଟ ଲାଗି ପ୍ରସ୍ତୁତ ହେଉଛି। ଆଗୁଆ ଭୋଟ ଚର୍ଚ୍ଚା ସମ୍ପର୍କରେ ସମସ୍ତ ଦଳ କହିଛନ୍ତି, ଭୋଟ ଯେବେ ହେଲେ ବି ସେମାନେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି।
କେତେବେଳେ ବି ନିର୍ବାଚନ ହେଲେ ବିଜୁ ଜନତା ଦଳ ପ୍ରସ୍ତୁତ ଏବଂ ବିଜୁ ଜନତା ଦଳ ତାକୁ ଚାହିଁବ ତା ପାଇଁ ଉପଯୁକ୍ତ ବୋଲି, ତାହେଲେ ସେଥିରେ ସେ କଥାକୁ ଯାଇପାରେ ବା ନ ଯାଇପାରେ। କିନ୍ତୁ ଆଗୁଆ ନ ହେଇକି ପଛରେ ବି ହେଲେ ଆପଣମାନେ କିଛି ବିକଳ୍ପ ଦେଖୁଛନ୍ତି କି?
ବିଲକୁଲ, ଆମେ ତ ପ୍ରସ୍ତୁତ ଅଛୁ। ମୁଁ କହିଲି ନା, ଗୋଟେ ସାଙ୍ଗଠନିକ ପ୍ରକ୍ରିୟା, ଗୋଟେ ନିରନ୍ତର ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିରେ ସବୁବେଳେ ବୁଥ ସ୍ତରଠୁ ନେଇକରି ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିଛି। ତ କାର୍ଯ୍ୟକ୍ରମ ଚାଲିଛି, ଆମେ ସବୁବେଳେ ସବୁଥିପାଇଁ ପ୍ରସ୍ତୁତ ଅଛୁ।
ନିର୍ବାଚନ କମିଶନର ଯଦି ଆଗୁଆ ନିର୍ବାଚନ କରିବା ପାଇଁ ଡିକ୍ଲେୟାର କରନ୍ତି, ତାହେଲେ ଆମେ କଂଗ୍ରେସ ଦଳ ସଦାସର୍ବଦା ପ୍ରସ୍ତୁତ ହେଇକରି ଅଛୁ ଏବଂ ନିର୍ବାଚନ ଜୋରସୋରରେ ଫେସ୍ କରିବା ପାଇଁ ଆମର କର୍ମୀମାନଠୁ ଆରମ୍ଭ କରି ନେତୃସ୍ଥାନୀୟ ବ୍ୟକ୍ତିଠୁ ଆରମ୍ଭ କରି କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ ସମସ୍ତେ ଆମେ ଏକଜୁଟ ଭାବରେ ବସିଛୁ। ଇଲେକ୍ସନ ଯେବେ ସେମାନେ କରିବେ, ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ଲଢ଼ିବା ପାଇଁ।
କେବଳ ଓଡ଼ିଶାରେ ନୁହେଁ, ଅନ୍ୟାନ୍ୟ ରାଜ୍ୟରେ ବି ଲୋକସଭା ଭୋଟ ଆଗୁଆ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଡିସେମ୍ବର କିମ୍ବା ଜାନୁଆରୀରେ ଲୋକସଭା ଭୋଟ ହେବ ବୋଲି ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ କହିଛନ୍ତି, ଯେକୌଣସି ସମୟରେ ଭୋଟ ହୋଇପାରେ।
चुनाव तो कभी भी हो सकता है, ये कोई जरूरी है कि समय पर करावे?
গাড়ির পর গাড়ি এখন থেকে পার্লামেন্ট ইলেকশনের সব হেলিকপ্টার বুক করে নিয়েছে, যাতে কোনো পলিটিক্যাল পার্টি কোনো হেলিকপ্টার না পায়। এই হচ্ছে ওদের অবস্থা।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଚନ୍ଦନ ପାଇକରାୟ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।